ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋମବାର ସକାଳ 6ଟା। ଏଇ ଦେଖନ୍ତୁ, ମୋର ହଜବେଣ୍ଡ ବର୍ତ୍ତମାନ ବ୍ରସ୍ କରୁଛନ୍ତି। ଭୋକ ବି ଲାଗିଲାଣି ସକାଳୁ ସକାଳୁ। ଭାବିଲି କ'ଣ ଖାଇବି ବ୍ରସ୍ କରିକି। କଦଳୀ ଅଛି, କିନ୍ତୁ ଏତେ ସାରା କଦଳୀ ବହୁତ ବି ପାଚି ଯାଇଛି, ରହିଲେ ନଷ୍ଟ ହେଇଯିବ। ଆଉ ମୋତେ ବି ଥଣ୍ଡା ହେଇଯାଇଛି, ଆକୁ ଖାଇଲା ମାନେ ବହୁତ ଦେହ ଖରାପ ହେଇଯିବ, କଫ ପ୍ରବଳ ହେଇଯିବ। ଏପଟେ ମାରିଲେ ଗୋହତ୍ୟା, ସେପଟେ ମାରିଲେ ବ୍ରହ୍ମହତ୍ୟା। ଖାଉଛି ଯଦି ଦେହ ଖରାପ ହେଉଛି, ନ ଖାଉଛି ଯଦି ନଷ୍ଟ ହେଇଯାଉଛି। ତେଣୁ କ'ଣ କରିବି? ଚାଲନ୍ତୁ, ଏଥିରେ କଦଳୀ ହାଲ୍ଵା ବନେଇଦେବି। ଏମିତି ବି ପାଚିଲା କଦଳୀକୁ ଆମେ ଫ୍ରିଜରେ ରଖିପାରିବାନି, କାରଣ ସବୁ ଯାକ ଜିନିଷର ବାସ୍ନା ସେଇଆ ହେଇଯିବ। ତେଣୁ ତାକୁ ଫ୍ରିଜରେ ରଖି ହୁଏନି। କିନ୍ତୁ ଯଦି ମୁଁ ସେଥିରେ ହାଲ୍ଵା କରିଦେଉଛି, ଏକ ତ ନଷ୍ଟ ହେବନି, ଆଉ ସେ ହାଲୁଆଟାକୁ ଆମେ 20-25 ଦିନ ଆରାମସେ ଫ୍ରିଜରେ ରଖିକି ଯେତେବେଳେ ଆବଶ୍ୟକ ଖାଇ ବି ପାରିବା। ଆଉ ତା ସହିତ ହାଲୁଆ ଖାଇଲେ କୌଣସି ପ୍ରକାର ଦେହ ବି ଖରାପ ହେବନି। ତେବେ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଆଉ ତା ସହିତ ଶିଖିବା ବି। ଏଇଟା ପ୍ରସ୍ତୁତ କରିବା ପାଇଁ ବେଶୀ କିଛି ଜିନିଷର ଆବଶ୍ୟକ ହୁଏନି, ମାତ୍ର ଦୁଇଟା ଜିନିଷ, କଦଳୀ ଏବଂ ଚିନି ବା ଗୁଡ଼। ଏତିକି ଜିନିଷ ହେଉଛି ବାଧ୍ୟତା। ଆଉ ଯାହା ରହିଲା, ଆପଣ ଘିଅ ୟୁଜ୍ କରିପାରନ୍ତି, ବଟର୍ ୟୁଜ୍ କରିପାରନ୍ତି, କାଜୁ, କିସମିସ୍, ବାଦାମ, ପିସ୍ତା, ଆପଣ ଯାହା ବି, ସେଟା ହେଉଛି ଅପସନାଲ୍। ବନେଇବା ବି ଖୁବ୍ ସହଜ। ପ୍ରଥମେ ଆମେ କଦଳୀର ଚୋପାକୁ ଛଡ଼େଇ ଦେବା ଆଉ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ମିକ୍ସରରେ ମିକ୍ସ କରିଦେବା। ସ୍ମୁଥ୍ ପେଷ୍ଟ ନହେଲେ ବି ଚଳିବ। ଯଦି ଆମେ ମିକ୍ସ ନ କରୁଛେ, ତାକୁ ହାତରେ ବି ଚକଟି ପାରିବା। ଯଦି ସେଥିରେ ମିକ୍ସ କଲାବେଳେ ଟିକେ ଟିକେ ଖଣ୍ଡ ଖଣ୍ଡ ରହିଯାଏ, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଏଠି ଖଜୁରୀ ଗୁଡ଼ ନେଇଛି ଗୋଟେ ପିସ୍, ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଯେତିକି ଗୁଡ଼ ନେବି, ତା'ର 1/3 ପାଣି ତା ସହିତ ମିଶାଇବି ଆଉ ଉଭୟଙ୍କୁ ଫୁଟେଇବି, ଯେପର୍ଯ୍ୟନ୍ତ ଗୁଡ଼ଟା ସମ୍ପୂର୍ଣ୍ଣ ଭାବେ ପାଣିରେ ମିଶି ନଯାଇଛି। ଆପଣ ଦେଖିପାରୁଥିବେ, ମୋର ଗୁଡ଼ଟା ସମ୍ପୂର୍ଣ୍ଣ ଭାବେ ପାଣିରେ ମିଶି ସାରିଲାଣି। ଆମର ସଲ୍ୟୁସନ୍ଟା ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ସେ ସଲ୍ୟୁସନ୍କୁ ଷ୍ଟ୍ରେନରରେ ଛାଣିଦେବା। ଯଦି କିଛି ସେଥିରେ ଅଳିଆ ଥାଏ, ତାହେଲେ ବାହାରିଯିବ। ବର୍ତ୍ତମାନ କଡ଼େଇରେ ଅଳ୍ପ ଟିକେ ଦେଶୀ ଘିଅ ନେବି ଏବଂ ସେଥିରେ କାଜୁକୁ ଛୋଟ ଛୋଟ ଖଣ୍ଡ କରି କାଟି ତାକୁ ରୋଷ୍ଟ କରିନେବି। ତାପରେ କଡ଼େଇରେ ଆମେ ଯେଉଁ ବାଟିକି ରଖିଛୁ କଦଳୀ, ତାକୁ ଆମେ ପକାଇକି ଗୋଳେଇବା, ଯେପର୍ଯ୍ୟନ୍ତ ସେଥିରୁ କଞ୍ଚା ଅଂଶଟା ନ ଭାଙ୍ଗିଛି, ସେଥିରୁ କଞ୍ଚା ବାସ୍ନା ନ ଆସୁଛି, ସେ ପର୍ଯ୍ୟନ୍ତ ଆମେ ତାକୁ ସ୍ପାଚୁଲା ସାହାଯ୍ୟରେ ଚଲେଇବା। ବିଲକୁଲ ଏଇଟା ଲାଗିବନି କଡ଼େଇରେ, ତେଣୁ ଆମେ ତାକୁ ମଝିରେ ମଝିରେ ଚଲାଉଥିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସ୍ପାଚୁଲାରେ ମୁଁ ଦେଖାଉଛି, ଏଇଟା ବିଲକୁଲ ବି ଲାଗୁନି। ଆପଣ ଏଥିରେ ଘିଅ ଦେଇପାରନ୍ତି ବା ନ ଦେଇପାରନ୍ତି। 10 ମିନିଟ୍ ଏଇଭଳି ଭାବରେ ଆମେ ତାକୁ କଷିବା। ଦେଖିବା, ସେଥିରୁ ପାଣି ଅଂଶ କମିଗଲା ପରେ, କଞ୍ଚା ଅଂଶ କମିଗଲା ପରେ ଆମେ ସେଥିରେ ଗୁଡ଼ର ଯେଉଁ ସଲ୍ୟୁସନ୍ ପ୍ରସ୍ତୁତ କରି ରଖିଛେ, ତାକୁ ଆମେ ସେଥିରେ ଆଡ଼୍ କରିଦେବା ଏବଂ ଉଭୟକୁ ଟିକେ ସମୟ ପାଇଁ ଘାଣ୍ଟିବା। ସେଥିରେ ଅଳ୍ପ ଟିକେ ଲୁଣ ଟେଷ୍ଟ ପାଇଁ ବଢ଼େଇବା, କାରଣ ପ୍ରତ୍ୟେକ ମିଠା ଜିନିଷରେ ଲୁଣ ଟିକେ ଆଡ଼୍ କଲେ ତା'ର ମିଠାସଟା ବଢ଼ିଯାଇଥାଏ। ଦେଖନ୍ତୁ, ଏବେ ଆମର ଏଇଟା ଟିକେ ବହଳିଆ ହେଇ ଆସିଲାଣି, ତେଣୁ ଗ୍ୟାସକୁ ବନ୍ଦ କରିଦେବା। ସେଥିରେ ରୋଷ୍ଟେଡ଼୍ କାଜୁ ଆଉ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ଆଡ଼୍ କରିସାରି ତାକୁ ଟିକେ ଗୋଳେଇ ଦେବା। ମୁଁ ଏଠି ଗୋଟେ ଟିନ୍ର ପାତ୍ର ନେଇଛି, ସେଥିରେ ଟିକେ ଗ୍ରିଜିଂ କରିଦେବା ତେଲ ପକାଇକି। ତାପରେ ଆମର ଏଇ ଯେଉଁ ହଲୁଆଟିକୁ ସେଇଥିରେ ଢାଳିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ସେମିତି ବି ଖାଇପାରିବା କିମ୍ବା ତାକୁ ପିସ୍ ପିସ୍ କରି କାଟିକି ବି ଖାଇପାରିବା ଏବଂ ଅନ୍ୟମାନଙ୍କୁ ବି ଖୁଆଇପାରିବା। ଆଉ ଯଦି କିଛି ବଳୁଛି, ତାକୁ ଆମେ ଫ୍ରିଜରେ ଆରାମସେ ଷ୍ଟୋର୍ କରିପାରିବା। ଆପଣଙ୍କ ସହିତ କଥା ହେଇ ହେଇ ମୋର ତିଆରି ହେଇଗଲାଣି। ମୁଁ ଚାଲିଲି ଖାଇବା ପାଇଁ। Bye bye.